ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ୟୁଜ୍ କରୁଛନ୍ତି, ଅସ୍ତ୍ର ଧୋଇକି କରୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ସାଙ୍ଗମାନେ, ଟାଇମ୍ ହେଲାଣି ସନ୍ଧ୍ୟା 7ଟା ପାଖାପାଖି। ତ ଦିନସାରା ସାଙ୍ଗମାନେ ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ। ଏଇଥିପାଇଁ ବନେଇ ନାହିଁ କି ଦିନସାରା ଆଜି ଟିକେ ବିଜି ନଥିଲି, ଟିକେ ଦେହ ଖରାପ ସକାଶେ। ମାନେ ଦେହ ଖରାପ ଥିଲାବେଳେ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଦେହ ଟିକେ ଭଲ ହେଇ ଆସିଲେ ନା, କିନ୍ତୁ ଦେହ ଟିକେ ଅଧିକ ଆହୁରି ୱିକ୍ ଲାଗେ। ମୋତେ ତ ସେମିତି ହୁଏ, ଆପଣମାନଙ୍କ ସହିତ କ'ଣ ହୁଏ ମୁଁ କହିପାରିବିନି। ସେଥିପାଇଁ ମୁଁ ଦେହ ଖରାପ ବେଳେ ବରଂ ଶୋଇକି ରହିବିନି, ଦେହ ଟିକେ ଭଲ ହେଇ ଆସିଲେ ଗୋଟେ ଦେହ ଗୋଟେ କେମିତି ହୁଏ। ସେଥିପାଇଁ ସକାଳୁ ପୁରୁ ମୁଁ ଶୋଇଥିଲି, 11ଟା ହେଲା ପାଖାପାଖି ଯେମିତି ଉଠିକି ଟିକେ କ'ଣ ଟିକେ ଖାଇଲି। ଖାଇସାରିକି ତ ଘରେ ଟିକେ କାମ ସାରିଲା ବେଳକୁ ବିଜି ରହିଯାଇଥିଲି। ବାକି ଭିଡ଼ିଓ 2 ଦିନ ହେଲା କ'ଣ ହେଇଛି କେଜାଣି, ଡାଉନଲୋଡ଼୍ କରିବାରେ ଏତେ ପ୍ରୋବ୍ଲେମ୍ ହେଉଛି, ଏଡ଼ିଟ୍ କରିବାରେ ନା, ତ ମୋତେ ବହୁତ ସମୟ ଲାଗିଯାଉଛି। ପାଖାପାଖି ଆଜି 4ଟାରେ ମୁଁ ଭିଡ଼ିଓ ଅପଲୋଡ଼୍ କରିଛି ସାଙ୍ଗମାନେ, ମାନେ ୟା ପୂର୍ବ ଭିଡ଼ିଓଟା। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି, ଇଚ୍ଛା ବି ହେଉନଥିଲା ବନେଇବା ପାଇଁ। ବଟ୍ ଯେହେତୁ ବେଳ ଓଳି ମୋ ଦେହ ଟିକେ ସୁସ୍ଥ ଲାଗିଲା, ମୋତେ ଲାଗିଲା କି ହଁ, ମୁଁ ଟିକେ ବେଟର୍ ଫିଲ୍ କରୁଛି ବୋଲି, ତ ସେତେବେଳେ ମୁଁ ଯେତେବେଳେ ସିଲେଇ କାମ ଆରମ୍ଭ କରିବି ବୋଲି ଆଜି ଭାବିଲି, ଚାଲ ଆଜିଠୁ ଟିକେ ଆରମ୍ଭ କରିଦିଏ, ବହୁତ ଦିନ ହେଲା କରିନାହାନ୍ତି। ସିଲେଇ କାମ ସହିତ ଆଜିର ଭିଡ଼ିଓଟି ବି ମୁଁ ଷ୍ଟାର୍ଟ କଲି, ବୁଝିଲେ। ତ ବର୍ଷା ଆମ ଏପଟେ ହେଉଛି, ତ ବର୍ଷା ସହିତ ଆପଣମାନଙ୍କର କ'ଣ ଘରେ ଖାଇବା କହିପାରିବିନି, ବଟ୍ ଆମର ରାତିରେ ଶୁଦ୍ଧ ଖାଇବା। ଏଥିପାଇଁ କି ଯେହେତୁ ମୋର ଦେହ ଅସୁସ୍ଥ ଅଛି, ତ ସେଥିପାଇଁ ପତିଦେବ ଆଉ କିଛି ଡିମାଣ୍ଡ କରୁନାହାନ୍ତି, ଯାହା ମିଳୁଛି କହୁଛନ୍ତି ଖାଇଦେବା ଆମେ, ନହେଲେ ନିଜକୁ କରିବାକୁ ପଡ଼ିବ ଲାଷ୍ଟକୁ। ସେଇ ଡରରେ କି କହୁଛନ୍ତି କି ନାଇଁ, ତ ଯାହା ମିଳୁଛି ଖାଇଦେବା ଆଉ। ତ ଏମିତି ହେଉଛି କଥା ସାଙ୍ଗମାନେ। ଅସ୍ତ୍ର ଗୁଡ଼ାକୁ ସକାଳୁ ମୁଁ ଧୋଇ ଧାଇକି, ମାନେ ଆଇରନ୍ ଧୋଇ ଧାଇକି ଶୁଖେଇ ଦେଇଥିଲି, ବଟ୍ ଶୁଖି ଯାଇଥିଲା, ଆଇରନ୍ ଦେଇନଥିଲି। ଏଇ ଯେଉଁ ଅସ୍ତ୍ର ଦୁଇଟା ଦେଖିପାରୁଥିବେ, ଏଇଟା ହେଲା ସମ୍ବଲପୁରୀ ଡ୍ରେସ୍ର ମାନେ ପିସ୍ ମୋ ପାଖରେ ଦୁଇଟା ଅଛି, ଯିଏକି ମୋତେ କାମ କରିକି ଦେବାକୁ ପଡ଼ିବ। ସେଇଟା ମୋର ଯେହେତୁ ଆଗରେ ଅଛି କାମଟା, ତ ସେଥିପାଇଁ ଏଇଟାକୁ ଆଗର ମୋତେ ଅସ୍ତ୍ର ଗୁଡ଼ାକୁ ଧୋଇ ଦେଇଥିଲି। ବାକି ଆପଣମାନେ ପଚାରିବେ କି ଦିଦି କହୁଥିଲେ ତ ଅସ୍ତ୍ର ଧୋଇକି କରନ୍ତିନି ବୋଲି। ମୁଁ ଡ୍ରେସ୍ଟା ସାଙ୍ଗମାନେ ଡ୍ରେସ୍ କଲାବେଳେ ଅସ୍ତ୍ର ଧୋଇକି କରେ, କିନ୍ତୁ ବ୍ଲାଉଜ୍ରେ କଲେ ମୁଁ ଅସ୍ତ୍ର ଧୁଏନି, ଏମିତି ଡାଇରେକ୍ଟ ତା ଉପରେ କରେ। ତ ଆଜି ସେଇ ଅସ୍ତ୍ରର କିଛି ବିଷୟରେ ଟପିକ୍ରେ ଆମେ କଥା ହେବା, ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଆପଣମାନେ ବି ବହୁତ ଭଲ ଭାବରେ ଜାଣିଥିବେ କି ମୁଁ ଯାହା ବି କିଛି ଭିଡ଼ିଓ ଆଣେ, ଆପଣମାନଙ୍କର ବହୁତ ଭଲ କାମରେ ଲାଗେ, କି ଆପଣମାନଙ୍କୁ ନିହାତି କିଛି ଶିଖିଲା ଭଳି ଭିଡ଼ିଓ ହେଇଥିବ ଯିଏକି, ସେଇଥିପାଇଁ ମୁଁ ଆଣେ। ତ ଆଜିର ଏଇ ଅସ୍ତ୍ର ଟପିକ୍ରେ ଯେଉଁ ଟପିକ୍ ମାନେ ବିଷୟଟା ଆମର ଅଛି ନା, ତ ଏଇଟା ବି ବହୁତ ଭଲ ଆପଣଙ୍କର କାମରେ ଆସିବ। ଆପଣ ଯଦି ନ ଜାଣିଥିବେ ତ ଠିକ୍ ଅଛି, ଯଦି ନ ଜାଣିଥିବେ ତାହେଲେ ଭଲ କାମରେ ଆସିବ। ତ ଭିଡ଼ିଓଟାକୁ ସେଥିପାଇଁ ଶେଷ ଯାଏ ଦେଖିବେ। ତ ଆଇରନ୍ ଦେଉଥିଲି ସାଙ୍ଗମାନେ ଯେଉଁ ରୁମ୍ରେ, ମୋର ଏଇ ଯେଉଁ ସିଲେଇ ରୁମ୍ରେ ନା ଟିକେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ଭାବୁଛି କି ମୂଷା ଫୁଷା ମରିଛନ୍ତି କି କ'ଣ, ବହୁତ ସ୍ମେଲ୍ କରୁଛି ନା, ବସି ହେଉନି ଟୋଟାଲି ଜମା ବି ମୋତେ। ସେଇଥିପାଇଁ ସିଲେଇ ଘରକୁ ଯାହା ବି ଟିକେ ଆସିକି ମୁଁ ବସନ୍ତି କି ସିଲେଇ କରନ୍ତି, ତ ମୋତେ ଟୋଟାଲି ଆସିବାକୁ ଇଚ୍ଛା ହେଉନି। ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ, ଏ ରୁମ୍କୁ ଆସିବାକୁ ହିଁ ପଡ଼ିବ, କାରଣ ସିଲେଇ ଜିନିଷ ମୋର ଏଇ ରୁମ୍ରେ ସବୁ ଅଛି। ତ ଭାବୁଛି ବାକି ସାଙ୍ଗମାନେ, ମୁଁ ଯେଉଁ ବେଡ଼ସିଟ୍ଟା ପକେଇଛି ଦେଖିପାରୁଥିବେ, ସେ ବେଡ଼ସିଟ୍ଟା ନୁହଁ, ଆଇରନ୍ ଦେଲା ପରେ ଦେଖିବେ ସେ ବେଡ଼ସିଟ୍ର ଭିତରେ ପଟରେ ସତେକି ଓଦା ହେଇଯାଇଛି ପୁରା, ହାତ ମାରିବେ ପାଣି ଲାଗିଥିବ। ତ ଏଇ ବେଡ଼ସିଟ୍ଟା ସେମିତି କି କ'ଣ କେଜାଣି। ଏସବୁ ମୋର ଆଇରନ୍ ଦିଆ ସରିଗଲା। ଏଇ ଅସ୍ତ୍ର ଗୁଡ଼ା ସବୁ 2 2 ମିଟର ଲେଖା ଥିଲା, ତ ୟାକୁ ମୁଁ ଧୋଇ ତ ସକାଳୁ ରଖିଦେଇଥିଲି, ତ ଆଇରନ୍ ଦେଇଦେଲି। ଏବେ ଯିବି ରୋଷେଇ କରିବି। ତ ରୋଷେଇ ସାରିଲା ପରେ ଭାବୁଛି ସିଲେଇ କପଡ଼ା ସିଲେଇ ଆଉ କରିବିନି, କପଡ଼ା କିଛି କାଟିକି ଶୋଇବି। ଦେଖିବା କ'ଣ ହେଉଛି, ଜଣାପଡ଼ିବ ରୋଷେଇ ସାରେ ଆଉ। ଏବେ ସାଙ୍ଗମାନେ କପଡ଼ା କାଟି ସାରିକି ମୁଁ ଆସିକି ବସିଗଲି ରୋଷେଇ ଘରେ। ରୋଷେଇ ଘରେ ହେଲା ମାନେ ପତିଦେବ ଆସିଲା ପରେ ଯାଇକି ମୁଁ ପିଠା ବନାଉଥିଲି, କାରଣ ଦେହ ଖରାପ ପାଇଁ ମୁଁ ଚାଉଳ ମାନେ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେଇଥିଲି। ତ ରାତିରେ ହିଁ ଆମର ରେଗୁଲାର, ଦିନରେ ହୁଏନି, ରାତିରେ ହିଁ ପିଠା ହେଉଛି, ଚକୁଳି, ଦୋସା, ଆପଣମାନେ ଯାହା କହିପାରିବେ। କାରଣ ଆମର ଏଠି ଚକୁଳି ପିଠାଟା ମୋଟା, ଦୋସାଟା ସରୁ ଖାଆନ୍ତି, ତ ସେଥିପାଇଁ ସରୁ ସରୁ କରିକି କରେ, କାରଣ ପତିଦେବ ଆଉ ଗୁଲୁନ ସରୁ ହିଁ ଖାଆନ୍ତି। ତ ମୋଠୁ ଅଧିକା ଭଲ ସାଙ୍ଗମାନେ ମୋ ଗୁଲୁନକୁ ଭଲ ଭାବରେ ପିଠା ଆସେ। ସେ ଏତେ ସୁନ୍ଦର ପତଳା କରିକି ବନେଇଦେବ ନା, ତ ଆପଣ ଗୋଟେ ଜାଗାରେ ଦୁଇଟା ଖାଇବେ, ସତରେ ଏଇଟା। ତ ମୁଁ ସବୁ ପିଠା ବନେଇକି ନେଇଯିବି ତ ଆର ରୁମ୍କୁ, ତ ସାଙ୍ଗ ହେଇକି ଖାଇବୁ। ତ ଗୁଲୁନ ଖାଇବ ପିଠା କ୍ଷୀର, ଆମେ ଦୁଇ ଜଣ ଖାଇବୁ ପିଠା। ସତ କଥା ସାଙ୍ଗମାନେ, ଆମେ ଦୁଇ ଜଣ ଖାଇବୁ ପିଠା ଆଉ ତା ସହିତ ଆଚାର, ମାନେ ମିଠା ଆଚାର, ଯିଏକି ମୋର ପିଠା ସହିତ ବହୁତ ପସନ୍ଦ ସେଇ ଖାଇବାଟା। ତ ସେଇଥିପାଇଁ ପିଠା ସହିତ ମୁଁ ଆଚାର ଲଗେଇ ଖାଏ ଆଉ।
ମୁଁ ସବୁ କହିଲି, ସତ କଥା ମୋ ଭାଇ ବିଷୟରେ କହିଲି। ତାପରେ ମା ଝିଅ ବି ରାଜି ହେଲେ, କହିଲେ ହଉ ଠିକ୍ ଅଛି। ମୁଁ କହିଲି ଭଲ ଝିଅଟା, ମୋ ଭାଇ ତୋତେ ମୋ ଭାଇକୁ ଭଲ ଦେଖିବେ। ଦେଖିଲା ଭାଇ ପନିପରିବା ସବୁ ଆଣିକି ଦେବେ, ସେ ଜମା ରୋଷେଇ କରିବନି, ଯାଇକି ଭାଉଜ କଣ ଖାଇବ? ସେ ଛୁଆ ଦିଟା ବି ଖାଇନଥିବେ, ଯାଇକି ମୋ ପାଖରେ ଖାଇବେ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ରାତି 11ଟା। ମାନେ ଆଜି ବହୁତ ଦିନ ପରେ ମୁଁ ଆଜି 11ଟା ରାତିରେ ଭିଡ଼ିଓ ସୁଟ୍ କରୁଛି, ସେ ପୁଣି ଚଷମା ସହିତ। ତ ଚଷମା ସହିତ ଏଇଥିପାଇଁ ଆଖି ପେନ୍ ହେଉଛି, ସେଥିପାଇଁ ଚଷମା ଲଗେଇଛି। ବାକି ସେକେଣ୍ଡ କଥା ହେଲା, ଭିଡ଼ିଓ ଆଜି ସେମିତି କିଛି ବି କରିନଥିଲି, କାହିଁକି ନା କାଲିର ଭିଡ଼ିଓ ମୋତେ ଆଜି ଏଡ଼ିଟ୍ କରିକି ଛାଡ଼ିଲା ବେଳକୁ ପାଖାପାଖି 4ଟା ହେଇଯାଇଥିଲା। ତ ମୁଁ ଆଜି ଆଉ କିଛି ଭିଡ଼ିଓ ସୁଟ୍ କରିନାହିଁ, ସୁଟ୍ କରିନଥିଲି। ଏଇଥିପାଇଁ କରିନଥିଲି କି ଦେହ ଜାଣିଥିବେ ତ ମୋର ଅସୁସ୍ଥ ଅଛି, ସେଥିପାଇଁ କି ମୋର ଆଉ ଇଚ୍ଛା ହେଲାନି। ଭାବିଥିଲି କାଲିକି ଆଉ ଭିଡ଼ିଓ କିଛି ଛାଡ଼ିବିନି। ତ ତାପରେ ମୁଁ ବେଳ ବେଳଠୁ ମୋତେ ଟିକେ ଭଲ ଲାଗୁଛି। ମାନେ ଆଜି ସନ୍ଧ୍ୟା ହେଲେ ମୁଣ୍ଡ ଜ୍ୱର ଆସେ, ବାକି ତା ସହିତ ମୁଣ୍ଡ ଏତେ ଜୋର ପେନ୍ ହୁଏ, ମୁଁ କଥା ହିଁ କହିପାରେନି। ବଟ୍ ଆଜି ଟିକେ ମାନେ କଥା କହିଲା ବେଳକୁ ୟା ଭିତରେ କ'ଣ ହେଉଛି, ବଟ୍ ଜ୍ୱର ନାହିଁ। ତ ମେଡ଼ିସିନ ଖାଇ ଯାଇ ଶୋଇପଡ଼ିବି। ତ ଭାବିଲି ଚାଲ, 4-5 ଦିନ କ'ଣ, ବହୁତ ଦିନ ପରେ, ଆଜି 6 ଦିନ ଖଣ୍ଡେ ଗ୍ୟାପ୍ ପରେ ମୁଁ ଆଜି ସିଲେଇ କାମ, ମାନେ ସିଲେଇ କାମକୁ ଆସିଲି। ଏଇଥିପାଇଁ ଆସିଲି କି ଗଣେଶ ପୂଜା ପାଇଁ ଯେଉଁ ଡ୍ରେସ୍ ଗୁଡ଼ା ଅର୍ଡ଼ର ଅଛି ମୋର, ତାକୁ ତ ବନେଇକି ଦେବାକୁ ପଡ଼ିବ ନା। ସେମାନେ କ'ଣ ଦେଖିବେ କି ମୋର ଦେହ ଖରାପ ଅଛି, ଭଲ ଅଛି? ତ ଆଉ କେହି ନାହାନ୍ତି ବି ହେଲ୍ପ କରିବା ପାଇଁ। ତ ସେଇଥିପାଇଁ ଭାବିଲି ଚାଲ ମୁଁ ଆଜି ଟିକେ କପଡ଼ା ଗୁଡ଼ା କାଟିଦିଏ। ସିଲେଇ କରିନାହିଁ, କପଡ଼ା କାଟିଦେଲି। ଆଉ ସେଇଥିପାଇଁ ମୁଁ କହିଲି ତାହେଲେ ଯଦି ଆଜିଠୁ ଷ୍ଟାର୍ଟ କରୁଛି କାମ, ତାହେଲେ ଭିଡ଼ିଓ ବି ଆଜି କରିଦିଏ। ସେଇଥିପାଇଁ ବନେଇଲି, ନହେଲେ ବନେଇ ନଥାନ୍ତି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଖାଇବା ପିଇବା ସରିଲାଣି, ପତିଦେବ ପଳେଇଲେଣି। ବର୍ଷା ହେଉଛି, ବର୍ଷା ସକାଳୁ ପୁରୁ ହେଉନଥିଲା, ଏବେ ଏଇ 10:30 ରାତିରୁ ବର୍ଷା ହେଉଛି। କି ବର୍ଷା, ମାନେ ଲଗାତାର ହେଇ ଚାଲିଛି ଠୁପେ ଠୁପେ। ଯଦି ହେବା କଥା ବଡ଼ ଜୋରରେ ହେଇଯାଏ ନା, ସେମିତି ନାହିଁ, ହବ ଠୁପେ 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 ହେଉଛି। ବାହାରେ ଆମର ଲୁଗା ପଡ଼ିଛି। ଏମିତି ହେଉଛି କଥା ସାଙ୍ଗମାନେ। ତ ଯିବା ଅସ୍ତ୍ର ଉପରକୁ। ମୋତେ ବହୁତ ଜଣ କମେଣ୍ଟ କରନ୍ତି କି ଅସ୍ତ୍ର ଧୋଇକି ଲଗାନ୍ତି ନା ନ ଧୋଇକି ଲଗାନ୍ତି? ସାଧାରଣତଃ ସାଙ୍ଗମାନେ, ମୁଁ ବ୍ଲାଉଜରେ ଧୋଇକି ଲଗାଏନି, ଯେଉଁଟା ସତ କଥା। ମୁଁ କ'ଣ କରେ ନା, ଟିକେ ଆଇରନ୍ ଦେଲାବେଳେ ପାଣି ଛିଞ୍ଚି ଦେଇକି ଆଇରନ୍ ଦେଇଦିଏ, ଯିଏକି ସିଏ ହେଇଯାଏ। ତ ନହେଲେ ଅସ୍ତ୍ରକୁ ତ ବିନା ଆଇରନ୍ରେ ଆମେ କରିପାରିବାନି ନା, କଟିଂ କରିପାରିବାନି। କାରଣ ଆମେ ଯେତେବେଳେ କିଣିକି ଆଣନ୍ତି, ସେ ମୋଡ଼ିକି ଥିବ, ତାକୁ ସିଧା କରିକି ନ କଲେ ଆମର ଯେଉଁ ମାପରେ ଏପଟ ସେପଟ ହେଇଯାଏ। ସେଥିପାଇଁ ଆଇରନ୍ଟା ଦେବାକୁ ପଡ଼େ ନିଶ୍ଚିତ। ଆଉ କିନ୍ତୁ ମୁଁ ବ୍ଲାଉଜରେ ଦିଏନି, ସତ କଥା ଯେଉଁଟା, ମୁଁ ଧୋଇକି କରେନି। ମୋତେ ବିରକ୍ତି ଲାଗେ ଧୋଇବା ପୁଣି ତ ଜାଣିଥିବେ ତାର ତାକୁ ଶୁଖେଇବା। ବାକି ଭାବୁଛନ୍ତି କି ଆମେ ଲୁଗା ଯେମିତି ଧୋଇ ଦେଉଛନ୍ତି, ଆଣିକି ଶୁଖେଇ ଦେଉଛନ୍ତି, ସେମିତି ଅସ୍ତ୍ର ଧୋଇ ହେବନି ସାଙ୍ଗମାନେ। ତାର ବି ଟେକ୍ନିକ୍ ଅଛି। ଯଦି ଏପଟ ସେପଟ ହେଇଗଲା, ଅସ୍ତ୍ର ଆମର ଏମିତି ଏମିତି ହେଇଯିବ, ଏମିତି ସିଧା ରହିବନି, ଏମିତି ହେଇଯିବ। ସତରେ ଏମିତି ଆମେ ଜିନିଷଟା କିଣିକି ଆଣିଥିବା, ସେ ଏମିତି ହେଇଯିବ। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁମାନେ ଡାଉଟ୍ ଥିବ, ସେମାନେ କ୍ଲିଅର୍ ହେଇଯିବେ। ତ ଏଇଥିପାଇଁ ଯେହେତୁ ମୁଁ ଅସ୍ତ୍ର କାମଟା ଆଜି କରୁଥିଲି, ତ ମୋର ବି ଆଜି ଭୁଲ ହେଇଯାଇଛି। ମୁଁ ଜାଣି ଜାଣିକି ଭୁଲଟା କରିଛି। ହେଲା, ମୁଁ ସକାଳୁ ଅସ୍ତ୍ର ମୁଁ କହିସାରେ, ବ୍ଲାଉଜଟା ହେଉଛି ଫାର୍ଷ୍ଟ। ମୁଁ କହିଲି ବ୍ଲାଉଜଟା ମୁଁ ଧୋଇକି କରେନି, ବଟ୍ ଡ୍ରେସ୍ଟା କରେ। ଡ୍ରେସ୍ଟା ଯଦି ଆପଣମାନେ ଧୋଇକି ନ କରୁଛନ୍ତି ନା, ଖାଲି ବି କରୁଛନ୍ତି, ତ କ'ଣ କରିବେ, ଯେତେବେଳେ ମଝିର ଯେଉଁ ମଝିର କ'ଣ କରିବେ ନା, 1 ଇଞ୍ଚ ଏମିତି, କେମିତି ଦେଖେଇବି, ମୋ ପାଖରେ ନାହିଁ, ଦେଖେଇ ପାରୁନି, ମାନେ 1 ଇଞ୍ଚ ପାଖାପାଖି ଅଧିକା ରଖିକି ସିଲେଇ କରିଦେବେ। ଧର ଏଇଟା ହେଉଛି ଗୋଟେ ଅସ୍ତ୍ର, ତ ହେଲା ଏଇଟା ଆମର, ଏଇଟା ଅସ୍ତ୍ର, ଏଇ ମଝିଟା ଧର ଏଇ ଆମର ସେଣ୍ଟର ରହିଲା ଏଇଟା। ତ ଏଇଟାକୁ ଏମିତି ଭାବେ ସିଲେଇ କରି ଆଣିବେ, ଏତିକି ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ ନା, ଏଇଟା ଯଦି ଆମର କପଡ଼ାଟା ଖାଞ୍ଚିକି ଧରିଲା, ସିଲେଇ ହେଇସାରିଲା ପରେ, ଧୋଇ ସାରିଲା ପରେ ମରିଲା, ତାହେଲେ ଏଇଟାକୁ ଆମେ ଖୋଲିଦେବା। ବୁଝିପାରିଲେ କ'ଣ କହୁଛି ମୁଁ? ତ ସେମିତି କରିବେ ଯଦି, ତାହେଲେ ଅସ୍ତ୍ର ନ ଧୋଇଲେ ଡ୍ରେସ୍ରେ ଚଳିବ। କିନ୍ତୁ ମୁଁ ଡ୍ରେସ୍ରେ ଧୋଇଦିଏ, ଧୋଇ ଦେଇକି ଦିଏ। କିନ୍ତୁ ଧୋଇବାରେ ବି ସାଙ୍ଗମାନେ ମାନେ ଅଛି ତାର ଫର୍ମୁଲା, ଯଦି ଧୋଇବା ଏପଟ ସେପଟ ହୁଏ। ଥରେ ଜଣେ ମୋତେ ଦିଦି ଅସ୍ତ୍ର କିଣିକି ଧୋଇକି ଦେଇ ଦେଇଥିଲେ, ବଟ୍ ସେ କପଡ଼ା ବହୁତ କଷ୍ଟ ହେଲା ମୋତେ କଟିଂ କରିବା ପାଇଁ। ଏଇଥିପାଇଁ କି ଅସ୍ତ୍ର ଆମେ ଧୋଇପାରିବା ହେଲା, କିନ୍ତୁ ତାକୁ ଚୁପୁଡ଼ି ପାରିବାନି। ତାକୁ ଆମେ ଯେ ଲୁଗାଟା ଏମିତି ଚୁପୁଡ଼ିକି ଶୁଖାଉଛନ୍ତି, ସେମିତି କରିପାରିବାନି। ଏଇଥିପାଇଁ କି ଅସ୍ତ୍ରଟା ଆମର ଏମିତି ଟାଣିଲେ ସରେଇଯିବ, ବୁଝିଲେ?
ଟାଣିଲେ ସରେଇବ କେମିତି ନା ଲମ୍ବ ପଟ, ସରି, ଓସାର ପଟ, ବୁଝିଲେ? ଓସାର ପଟ ଯଦି ଆମେ ଏମିତି ଟାଣିବା ନା, ତାହେଲେ ଏଇଟା ସରେଇବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ସାଙ୍ଗମାନେ ଗୋଟେ ଅସ୍ତ୍ର ହେଲା। ଏଇ ଅସ୍ତ୍ରଟା ଆମର, ଏଇଟା ରହିଲା ଓସାର, ବୁଝିଲେ? ଏଇ ଯେ ରହିଲା, ଏଇଟା ଆମର ଓସାର, କିନ୍ତୁ ଏଇଟା ଯେ ରହିଲା, ଏଇଟା ହେଉଛି ଆମର ଲମ୍ବ, ବୁଝିଲେ? ଶାଢ଼ୀର ଯେମିତି ଲମ୍ବ ଥାଏ, ସେମିତି ଲମ୍ବ ହିସାବରେ ଥାଏ। କିନ୍ତୁ ଆମ ଲମ୍ବକୁ ଯଦି ଆମେ ଏମିତି ଟାଣୁଛନ୍ତି ନା, ତାହେଲେ ସେଇଟା ସରେଇବନି। କିନ୍ତୁ ସରେଇବ କେମିତି? ଓସାରଟା। ଏ ଦେଖନ୍ତୁ, ଏ ଦେଖନ୍ତୁ, ସରଉଛି। ବାକି ୟାକୁ ଯଦି ଆମେ ଏମିତି ତେର୍ଛା ବାଟେ ବି ଟାଣିବା ନା, ଇଏ ବହୁତ ସରେଇଯିବ। ଆମେ ଯେଉଁ କୁହନ୍ତି ତେର୍ଛା ପଟି ଲଗେଇବା ବୋଲି, ବହୁତ ସରେଇଯିବ। ସେଥିପାଇଁ ୟାକୁ ଯେତେବେଳେ ମାନେ ଧୋଉଛନ୍ତି ନା, ତାହେଲେ ଦେଖିକି ଧୋଇବେ, ମାନେ ଯେମିତି ଏଟାକୁ ଚୁପୁଡ଼ିବେନି। ଟୋଟାଲ୍ ଧୋଇ ସାରିଲେ ଗୋଟେ ଜାଗା ଏମିତି ରଖିଦେବେ। ସେ ପାଣି ଗଡ଼ିଗଲା ପରେ କ'ଣ କରିବେ ନା, ଶୁଖେଇବାର ଗୋଟେ ପ୍ରୋସେସ୍ ଅଛି, ହେଲା। ଶୁଖେଇବେନି ତ ଏମିତି ଶୁଖେଇବେନି ସାଙ୍ଗମାନେ, ହଇରାଣ ହେବେ। ଜିନିଷଟା ଏମିତି ଓସାର ପଟରୁ କେବେ ବି ଶୁଖେଇବେନି। ଯେହେତୁ ଆମର କ'ଣ ହୁଏ, ଆମର ଶାଢ଼ୀ ହଉ କି ଆମେ କିମ୍ବା ଯେକୌଣସି ବହୁତ ବଡ଼ ଜିନିଷ ହୁଏ, ତାକୁ ଆମେ କ'ଣ କରନ୍ତି ନା, ଆମେ ଓସାର ବାଗିରେ ଏମିତି ପକାଇ ଦିଅନ୍ତି ଶାଢ଼ୀଟାକୁ, ତାପରେ ପୁଣି ଆଣିକି ପକାଇ ଦିଅନ୍ତି। କିନ୍ତୁ ଲମ୍ବ ଭାଗିରେ ଆମେ ଯଦି ପକାଇବା ନା ମଝିରୁ, ତାହେଲେ ଆମର ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଶୁଖେଇବା ପାଇଁ ଜାଗା ବି ନାହିଁ। ତ ଯଦି ଲମ୍ବ ବାଗିରେ ଶୁଖେଇ, ଲମ୍ବ ଯେଉଁ ପଟେ ଅଛି ସେଇପଟେ ଶୁଖେଇବେ। ଓସାର ପଟେ ଶୁଖେଇଲେ କ'ଣ ହେବ? ଯେଉଁ ତାର ଚିହ୍ନଟା ଆମେ ଶୁଖେଇଲେ ଲୁଗାଟା, ତ ତାରଟା ରହିଲା, ବୁଝିଲା? ତାକୁ ଆମେ ଯେତେବେଳେ ତୋଳିବା ନା, ସେ ଶୁଖି ସାରିଲା ପରେ ଯେତେବେଳେ ଟାଣିଦେବା ନା, ସେ କପଡ଼ାଟା ସରେଇଯିବ, ଅସ୍ତ୍ରଟା ସରେଇଯିବ। ସରେଇ ହେଲେ କ'ଣ ହେବ? ତୁମେ ଯେତେ ବି ଆଇରନ୍ ଦିଅ ନା, ଯାହା ବି କର, ସେ ପରଫେକ୍ଟ ଭାବେ କେବେ ବି ବସିବନି। ଆଉ ଏଇଟା ଏପଟ ସେପଟ ହେଇଯିବ, ଆଉ କପଡ଼ା ବି କଟିଂ କରିହେବନି ତା ଦେହରେ, ହେଲା। ଏଇଟାକୁ ମନେ ରଖିଥିବେ ସବୁବେଳେ। ଯଦି ତା ବି ନ କରୁଛନ୍ତି ନା, ସବୁଠୁ ଭଲ ଉପାୟ ଆପଣଙ୍କର ଦେଖିବେ କେଉଁଠି ଲମ୍ବା ଜାଗା ଅଛି, ପାଣି ଫାଣି ପଡ଼ୁନି, ତଳେ ପକାଇଦେବେ, ବୁଝିଲେ? ତଳେ ପକାଇଦେବେ, ଫେନ୍ ଦେଇଦେବେ, ଆରାମସେ ଶୁଖିଯିବ। ନହେଲେ ଛାତ ଉପରେ ଶୁଖେଇଦେବେ, ଆରାମସେ ଶୁଖିଯିବ। କିନ୍ତୁ କେବେ ବି ତାରରେ ଯଦି ଶୁଖାଉଛନ୍ତି ତ ତାହେଲେ ଓସାର ବାଗିରେ କେବେ ବି ଶୁଖେଇବେନି। ଏଇଟା ହେଉଛି ଗୋଟେ କଥା ମନେ ରଖିଥିବେ। ମୋର ଆଜି କ'ଣ ହେଲା ନା, ବାହାରେ ବର୍ଷା ହେଉଛି, ତ ମୁଁ କ'ଣ କଲି ନା, ମୁଁ ଓସାର ପଟେ ବି ଶୁଖେଇବାକୁ, ମାନେ ଲମ୍ବ ପଟେ ଶୁଖେଇବାକୁ ହେଲେ ମୋତେ ଟିକେ ସ୍ପେସ୍ ଦରକାର, ଯେହେତୁ ଆମର ଭଡ଼ା ଘର। ତ ମୁଁ କ'ଣ କଲି ନା, ମୁଁ ତଳେ ବି ପକାଇ ପାରିଲିନି, କାରଣ ପୋକ ଫୋକ ଚଢ଼ିବେ କରିବେ, ତ ପୁଅ କେତେବେଳେ ପାଦ ପକାଇଦେବ କରିବ, ସେଇଥିପାଇଁ ମୁଁ ସେମିତି ପକାଇଦେଲି। ତ ପକାଇ ସାରିଲା ପରେ କ'ଣ ହେଲା ନା, ମୁଁ ତାକୁ ଯେତେବେଳେ ଆଇରନ୍ ଦେବାକୁ ଗଲି ନା, ସେ ସେଇ ଜାଗା ଆମର ସରେଇ ଯାଇଥିଲା, ହେଲା। ମୁଁ ଏଇ କଥାଟା ଜାଣିଥିଲି, ତାପରେ ବି ଜାଣି ଜାଣିକି ଯେହେତୁ ଜାଗା ମୋ ପାଖରେ ନଥିଲା, ସେଇଥିପାଇଁ ପକାଇ ଦେଇଥିଲି। ବଟ୍ ମୁଁ ଯେହେତୁ ମୋ ମନକୁ ଆସିଲା କି ମୋର ଆପଣମାନଙ୍କ ସହିତ ସେୟାର କରିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ୟୁଜ୍ କରୁଛନ୍ତି, ଅସ୍ତ୍ର ଧୋଇକି କରୁଛନ୍ତି, ନ ଧୋଇକି କଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ନ ଧୋଇକି ଯଦି କରୁଛନ୍ତି, ମୁଁ କହିଦେଲି, ତ ଏତିକି ଲେଖା ରଖିକି ଅଧିକା ସିଲେଇ କରିଦେଇଥିବେ। ତାକୁ ଯେତେବେଳେ କପଡ଼ାଟା ଧୋଇ ସାରିଲା ପରେ ମରିଯିବ ନା, ତ ସେତେବେଳେ ସେଟାକୁ ଖୋଲିଦେଲେ ତ ସେତେ ସେଟିଂ ଖାଇଯିବ। ଆଉ ବାକି ରହିଲା ଲାଇଲେନ୍ କପଡ଼ା ଯଦି ୟୁଜ୍ କରୁଛନ୍ତି, ଯେଉଁଟା ମିକ୍ସ 40 ଟଙ୍କିଆ ଆମ ଏପଟରେ ଆସୁଛି, ଯଦି ସେଇଟା ୟୁଜ୍ କରୁଛନ୍ତି ନା, ତାହେଲେ ସେଟାର କୌଣସି ମତଲବ ନାହିଁ। ସେଟା ଆପଣମାନେ ବିନା ଧୋଇଲେ ବି ସରେଇବନି କି ନ ଧୋଇଲେ ବି ସରେଇବନି, କିଛି କଥା ହେବନି କି ମରିବନି ବି ସେ କପଡ଼ାଟା। କେବଳ ଏଇ ଅସ୍ତ୍ର ହିଁ ଆମର ଏମିତି ପ୍ରୋବ୍ଲେମ୍ ହୁଏ। ତ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଲମ୍ବ ଓସାରଟା ଆପଣମାନେ ଯଦି କନଫ୍ୟୁଜ୍ ଥିବେ, ଯଦି ବୁଝିପାରିଲେ ଭଲ କମେଣ୍ଟ କରିବେ, ଯଦି ନ ବୁଝିପାରିଲେ ତାହେଲେ କହିବେ, ମୁଁ ଆଉ ଥରେ ଗୋଟେ ମୁଁ ଆପଣମାନଙ୍କୁ ଧୋଇକି ଶୁଖେଇକି ଦେଖେଇଦେବି, ହେଲା। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ବି ଦେଖିଥିବେ, ଯେତେବେଳେ ମୁଁ ଆଇରନ୍ ଦେଉଥିଲି ମୋର କେତେ ସାରା ପ୍ରୋବ୍ଲେମ୍ ହେଉଥିଲା। ଫାର୍ଷ୍ଟ ଯେତେବେଳେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ସେତେବେଳେ ଦେଖିଥିବେ ମୋର କେତେ ପ୍ରୋବ୍ଲେମ୍ ହେଉଥିଲା, ଜାଣିପାରୁଥିବେ ତ। ଆଉ ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଆଜି ତ କାମ ଷ୍ଟାର୍ଟ କରିଦେଲି। ତ କାଲିକି ସମ୍ବଲପୁରୀ ଡ୍ରେସ୍ ଗୋଟେ ମୁଁ କଟିଂ କରିଛି, ଆଉ ଗୋଟେ ଭାବୁଥିଲି କଟିଂ କରିଦେଇକି ଶୋଇଥାନ୍ତି। ଗୋଟେ କଟିଂ କରିଛି, ଭାବୁଛି କାଲିକି ସାରିଦେବି। ଆଉ ଗୋଟେ ଶାଢ଼ୀ ଅଛି, ଫଲ୍ ଲଗା ହେବ, ମୁହଁ ସିଲେଇ ହେବ, ସେଇଟା ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟାକୁ ଆଗରେ ସାରିଦେବି। ତାପରେ ସେଇ ଡ୍ରେସ୍ଟା ସିଲେଇ କରିଦେଇକି ତାପରେ ଯିବା ଅଲଗା କାମକୁ, ବୁଝିଲେ? ତ ଏମିତି ହେଉଛି କଥା ସାଙ୍ଗମାନେ। ଆଜି ଭିଡ଼ିଓଟା ମେ ବି ସର୍ଟ ହେଇପାରେ, ବିଶେଷ ବି ଲଙ୍ଗ୍ ନଥିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ବାକି ଅସ୍ତ୍ର ଉପରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ଟିକେ ମୁଁ ଭାବୁଛି ଆପଣମାନେ କନଫ୍ୟୁଜ୍ ଥିବେ କ'ଣ କରିଥିବେ। ଯଦି କନଫ୍ୟୁଜ୍ ନଥିବେ ତାହେଲେ ଠିକ୍ ଅଛି। ଯଦି କନଫ୍ୟୁଜ୍ ଥିବେ, ମୋତେ ଆଉ ଥରେ କମେଣ୍ଟ କରିବେ ଯେ ଦିଦି, ବୁଝି ହେଲାନି, ଆଉ ଥରେ ଟିକେ କହିଦିଅନ୍ତୁ ବୋଲି, ବୁଝିଲେ? ମୁଁ ଏ ଯେଉଁ ଲମ୍ବ ଓସାରଟା ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ଏଇଥିପାଇଁ କି ମୋତେ ବି ମାନେ କି କହିଲେ ଗୋଟେ ଗୋଟେ ଜିନିଷ, ଗୋଟେ ମଣିଷର ଗୋଟେ ଗୋଟେ ଜିନିଷ ୱିକ୍ ପଏଣ୍ଟ ଥାଏ, ସତ କି ନାହିଁ? ମୋର ସେମିତି ସେଇଟା ୱିକ୍ ପଏଣ୍ଟ ଅଛି ଯେ କି ମୁଁ ଲମ୍ବ ଓସାର ଠିକ୍ସେ ଜାଣିପାରେନି। ଓସାର କିଛି ଜଣ ମୋତେ ଖରାପ କମେଣ୍ଟ ଆସିକି କରିବେ, ନିଜେ ଜାଣିନାହାନ୍ତି, ଆମକୁ ଶିଖେଇବାକୁ ଚାଲି ଆସିଲେ। ମୁଁ ଟପିକ୍ଟା ଜାଣିଛି, ଆପଣମାନେ ମାନେ କମେଣ୍ଟ କରିବା ଆଗରୁ ଜଣେ ଜଣେ ଦୁଇ ଜଣ ଅଛନ୍ତି ନା, ସେମାନେ ମୋ ଭୁଲ ଦେଖୁଛନ୍ତି, ହେଲା। ବେଳେବେଳେ କହୁଛନ୍ତି ଫାଲତୁ ଭିଡ଼ିଓ ବନଉଛୁ ବୋଲି। ସତରେ ସାଙ୍ଗମାନେ, ମୁଁ ଫାଲତୁ ଭିଡ଼ିଓ ବନଉଛି? ମାନେ ମୁଁ ବହୁତ ଥର ଦେଖିଲିଣି। ମୋତେ ସେ ଜଣିଆ ଲୋକ, ତାର ମତଲବ କ'ଣ ମୁଁ ତାଙ୍କର କହିପାରୁନି, ହେଲେ ସେ ମୋତେ ନିହାତି ସବୁ ଭିଡ଼ିଓରେ ଆସି କମେଣ୍ଟ କରୁଛନ୍ତି କି ଫାଲତୁ ଭିଡ଼ିଓ ବନଉଛ। ତ ଠିକ୍ ଅଛି, ମୁଁ ତାଙ୍କୁ ଏନ୍ସର୍ ବି ଦିଏ ଆଉ ହାର୍ଟ ଚିହ୍ନ ବି ଦିଏ, ବୁଝିଲେ? ହାର୍ଟ ଚିହ୍ନ ଦେଇସାରି ମୁଁ ପଚାରେ, ଭାଇ ତାଙ୍କୁ thank you ବି କୁହେ, କାହିଁକିନା ସମସ୍ତେ କମେଣ୍ଟ କରୁଛନ୍ତି ଆଉ କମେଣ୍ଟଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା, ବୁଝିଲେ? ଯିଏ ଆସିବ ଯାହା କିଛି ଲେଖିଦେଇକି ଯାଇପାରିବ। ଆଉ ସେଇଥିପାଇଁ ଆଉ ଯିଏ ଯେମିତି ସେ ସେମିତିରେ ମେସେଜ୍ କରିବ, ହେଲା। ମୁଁ ହେଉଛି ଆପଣ ଯେହେତୁ ଆପଣମାନେ ଭଲ, ତ ଆପଣମାନେ ଭଲ ମେସେଜ୍ କରିବେ। ଯେଉଁମାନଙ୍କର ଟିକେ ସ୍କ୍ରୁ ଢିଲା ଥିବ, ତ ସେମାନେ ଖରାପ ମେସେଜ୍ କରିବେ କି ନାହିଁ? ଫାଲତୁ ଭିଡ଼ିଓ ମୁଁ କେତେବେଳେ କେଉଁ କେଉଁ ଦିନ ମୁଁ ଭାବୁଛି ଫାଲତୁ ଭିଡ଼ିଓ ମୁଁ ବନେଇଲି? ମୁଁ ଭାବୁଛି ଜଣାଶୁଣା ଲୋକ କିଏ, ଯିଏକି ମୋତେ ଡିମୋଟିଭେଟ୍ କରିବା ପାଇଁ ଏମିତି କମେଣ୍ଟ କରୁଛନ୍ତି, ହେଲା। ହଁ, କରନ୍ତୁ, କିଛି କଥା ନାହିଁ। ମୁଁ ସିରିୟସଲି ସାଙ୍ଗମାନେ କୌଣସି କଥାକୁ ମୁଣ୍ଡକୁ ନିଏନି ଏତେ ଜଲ୍ଦି। ଆଉ ଥରେ ଯଦି ନେଲି ନା, ତ କିଛି କରିବିନି, ମୁଁ ମୋ ମାଇଣ୍ଡରୁ ବାହାରିବା ସେଇଟା ବହୁତ କଷ୍ଟ ହେଇଯାଏ। ସେଥିପାଇଁ ମୁଁ ଇଜିଲି ଏତେ ଜିନିଷ ସହଜରେ ନିଏନି କୌଣସି ମୁଣ୍ଡକୁ, କାହିଁକିନା ମୁଁ ଜାଣିଛି ମୋ ମୁଣ୍ଡଟା ମୁଣ୍ଡ ନୁହଁ, ଗୋଟେ କଥାକୁ ଭାବୁଥିବି ଯେ ଭାବୁଥିବି ଯେ ଭାବୁଥିବି, ବୁଝିଲେ? ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମାନେ ଏଇଟା ହେଉଛି ଦୁଇଥର ହେଇଗଲା ମୋର। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା,